ବିଶ୍ୱକପ୍ ଦିନକୁ ଦିନ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ାଇବାରେ ଲାଗିଛି। ଲିଗ୍ ପର୍ଯ୍ୟାୟ ଶେଷ ସୋପାନରେ ପହଞ୍ଚିଥିବା ବେଳେ ଏବେ ସେମିଫାଇନାଲ ଦୌଡ଼ ପାଇଁ ଛକା ପଞ୍ଝା ଲାଗି ରହିଛି। ଗତକାଲି ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଯଥାକ୍ରମେ ପାକିସ୍ତାନ ଓ ଅଷ୍ଟ୍ରେଲିଆଠାରୁ ପରାଜୟ ସ୍ୱୀକାର କରିଛନ୍ତି। ତେବେ ଗତକାଲି ପ୍ରଥମେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବର୍ଷା ବାଧକ ସାଜିବାରୁ ଶେଷରେ ଡକୱର୍ଥ ଲୁଇସ୍ ନିୟମରେ ନ୍ୟୁଜିଲାଣ୍ଡକୁ 21 ରନ୍ରେ ପରାସ୍ତ କରିଛି ପାକିସ୍ତାନ। ଫଳରେ ଆଠଟି ମ୍ୟାଚ୍ରୁ ଚାରି ବିଜୟ ଓ ଚାରି ପରାଜୟ ସହ ପାକିସ୍ତାନ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି। ଅନ୍ୟପଟେ 400 ରନ୍ ସ୍କୋର କରିବା ପରେ ବି ହାରିଯାଇଛି କିୱି ଦଳ। ନ୍ୟୁଜିଲାଣ୍ଡର ଏହା ହେଉଛି ଲଗାତାର ଚତୁର୍ଥ ପରାଜୟ। ତେବେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ଧୁଆନ୍ଧାର ବ୍ୟାଟିଂ କରି 50 ଓଭରରେ 6 ୱିକେଟ୍ ହରାଇ 401 ରନ୍ କରିଥିଲେ। ଅଲରାଉଣ୍ଡର ରଚିନ ରବୀନ୍ଦ୍ର 108 ଏବଂ ୱିଲିୟମସନ୍ 95 ରନ୍ କରିଥିଲେ। ତେବେ ବର୍ଷା ବାଧକ ଏହି ମ୍ୟାଚ୍ରେ ପାକିସ୍ତାନକୁ ପ୍ରଥମେ 41 ଓଭରରେ 342 ରନ୍ର ଟାର୍ଗେଟ୍ ମିଳିଥିଲା। କିନ୍ତୁ 25 ଓଭର 3 ବଲ୍ ପରେ ଆଉ ଖେଳ ସମ୍ଭବ ନ ହେବାରୁ ଟାର୍ଗେଟ୍ 180କୁ ଖସି ଆସିଥିଲା। ତେବେ ପାକିସ୍ତାନ ଏହି ସମୟ ସୁଦ୍ଧା ମାତ୍ର ଗୋଟିଏ ୱିକେଟ୍ ହରାଇ 200 ରନ୍ କରିଥିଲା। ତେଣୁ 21 ରନ୍ରେ ମ୍ୟାଚ୍ ଜିତିଥିଲା ପାକିସ୍ତାନ। ଫଖର ଜମାନ 126 ଏବଂ ଅଧିନାୟକ ବାବର ଆଜମ ଅପରାଜିତ ରହି 66 ରନ୍ କରିଥିଲେ। ତେବେ ନ୍ୟୁଜିଲାଣ୍ଡର ଏହି ପରାଜୟ ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦଳ ଭାବେ ସେମିଫାଇନାଲ ଯିବା ନିଶ୍ଚିତ ହୋଇଯାଇଛି। ଏଥିସହ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ସେମିଫାଇନାଲ ଦୌଡ଼ରେ ରହିଛନ୍ତି। ଅନ୍ୟପଟେ ଆଇସିସି ବିଶ୍ୱକପ୍ 2023ରେ ଜାରି ରହିଛି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡର ବିପର୍ଯ୍ୟୟ। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ସଂଘର୍ଷ କରି 33 ରନ୍ରେ ପରାଜିତ ହୋଇଛି ଇଂଲଣ୍ଡ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49 ଓଭର 3 ବଲ୍ରେ 286 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲେ ଇଂଲଣ୍ଡ ଅଧିନାୟକ ଜସ୍ ବଟଲର। ଅଷ୍ଟ୍ରେଲିଆ ପକ୍ଷରୁ ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଡେଭିଡ୍ ୱାର୍ଣ୍ଣର ଯଥାକ୍ରମେ 11 ଓ 15 ରନ୍ କରି ଆଉଟ୍ ହୋଇଥିଲେ। ଦଳ ପାଇଁ ମାର୍ନସ୍ ଲାବୁସାନ୍ ସର୍ବାଧିକ 71 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ 49 ଓଭର 3 ବଲ୍ରେ 286 ରନ୍ ପାଇଁ ସମସ୍ତ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଅନ୍ୟପଟେ ଇଂଲଣ୍ଡ ପକ୍ଷରୁ କ୍ରିସ୍ ୱକ୍ସ 9 ଓଭର 3 ବଲ୍ ବୋଲିଂ କରି 54 ରନ୍ ବ୍ୟୟରେ ସର୍ବାଧିକ ଚାରି ୱିକେଟ୍ ହାସଲ କରିଥିଲେ। ସେମିଫାଇନାଲ ରେସ୍ରେ ସାମିଲ ରହିବାକୁ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 287 ରନ୍ର ଆବଶ୍ୟକତା ରହିଥିଲା। ହେଲେ ପାଳିର ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇ ଦଳର ଚିନ୍ତା ବଢ଼ାଇଥିଲେ ଜନି ବେୟାରଷ୍ଟୋ। ଜୋ ରୁଟ୍ ମଧ୍ୟ କେବଳ 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ମୋଇନ ଅଲି ଓ କ୍ରିସ୍ ୱକ୍ସକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର 30 ରନ୍ କରିବାରେ ସକ୍ଷମ ହୋଇନଥିଲେ। ଫଳରେ 253 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା ଇଂଲଣ୍ଡ। ବିଜୟ ଟ୍ରାକ୍ରେ ଥିବା ଅଷ୍ଟ୍ରେଲିଆ ପକ୍ଷରୁ ବେଶ୍ ଶୃଙ୍ଖଳିତ ବୋଲିଂ ଦେଖିବାକୁ ମିଳିଥିଲା। ଆଡାମ ଜାମ୍ପା ଏହି ମ୍ୟାଚ୍ରେ 10 ଓଭରରୁ କେବଳ 21 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସମେତ ଜୋସ୍ ହାଜଲଉଡ୍ ଓ ମିଚେଲ ଷ୍ଟାର୍କ ଦଳକୁ ଦୁଇଟି ଲେଖାଏଁ ସଫଳତା ଦେଇଥିବା ବେଳେ ମାର୍କସ୍ ଷ୍ଟୋଇନିସ୍ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଫଳରେ କେବଳ 253 ରନ୍ରେ ଅଲ୍ ଆଉଟ୍ ହୋଇ ଇଂଲଣ୍ଡ ମ୍ୟାଚ୍ ହାରିବା ସହ ସେମିଫାଇନାଲରୁ ବାଦ୍ ପଡ଼ିଥିଲା। ତେବେ ଅଷ୍ଟ୍ରେଲିଆର ସେମିଫାଇନାଲ ଆଶା ଏବେ ବି ଉଜ୍ଜୀବିତ ରହିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।